ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Bhanu Odia blogs. ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସକାଳ କାମ ତ ସରିଗଲାଣି। ସକାଳୁଟା ସକାଳୁ ଆଉ ଭିଡ଼ିଓ ସେୟାର କରିପାରୁନି। ସକାଳ କାମ ସରିଗଲା। ହଜବ୍ୟାଣ୍ଡ ତାଙ୍କର ଡ୍ୟୁଟି ସେ ପଳେଇଲେ। ତାଙ୍କୁ ଯାହା ଦେବା ଖାଇବା ପିଇବା ଟିଫିନ୍ ସବୁ ଦେଇଦେବାକି ସେ ପଳେଇଲେ। ପିଲାମାନଙ୍କର ବି ଟିଫିନ୍ ହେଇଗଲା। ଆଉ ବର୍ତ୍ତମାନ ମୋର ବି ଟିଫିନ୍ କରିସାରି ବର୍ତ୍ତମାନ ରୋଷେଇ ଆରମ୍ଭ କରିବା। ଆଉ ଚାଲନ୍ତୁ ଦେଖିବା, ଚୁଲିଟା ଲଗେଇ ଭାତ ବସେଇ ଦେଇଛି। ଆଉ ତାପରେ କ'ଣ ତରକାରୀ ପତ୍ର କ'ଣ ହେବ ଦେଖିବା। ଆଉ ଦେଖନ୍ତୁ, ଆମର ମ୍ୟାଗି ତାର ହେଇ ଖାଇକି ଶୋଇଛି। ଆଉ ଏଇଠି ଶୋଇଛି ଦୁଆର ମୁହଁରେ, ମୁଁ ସେଠି ବାହାରେ ରୋଷେଇ କରୁଛି। ସେ ତାର ଏଇଠି ମୋତେ ଜଗିକି ଶୋଇଛି। ହେ ପଳେଇଲା ଘରକୁ ତାର। ଦେଖନ୍ତୁ, ଆମର ଏଠି ଚୁଲି ଲାଗିକି ଭାତ ବସିଛି। ଭାତ ହେଇ ଆସିଲାଣି। ଭାତ ହେଲା ପରେ ପୁଣି କ'ଣ ହେବ। ଆଉ ଭାତ ହେଇଗଲା ଆମର। ତାପରେ ଏଇନା ଗଳା ହେବ। କେଜାଣି ଆଜି କେମିତି ହନୁମାନଙ୍କର ହବ। ଦେଖିଲେ, ଚୁଲିରେ ଭାତ ବସେଇଥିଲି, ଭାତ ହେଇଗଲା। ଭାତକୁ ଗାଳିଦେଲି। ଆଉ ଦେଖନ୍ତୁ, ଆଣିକି ଯାଉଛି, ଗାଳିକି ରଖିଛି ବାହାରେ, ଯାଉଛି ତାକୁ ନେଇ ଆସିବି। ହବ। ଏ ଦେଖନ୍ତୁ, ଅଣ୍ଡା ଭଜା ଚାଲିଛି। ଅଣ୍ଡା ଭଜା ପ୍ରାୟ ହେଇଗଲା। ଆଳୁକୁ ବି ପକେଇଦେଲି। ଦେଖନ୍ତୁ, ବାହାରେ ମୋର ଅଣ୍ଡା ତରକାରୀ ବନା ଚାଲିଛି। ଆଉ ଏକୁଟିଆ ମୋବାଇଲ ଧରିକି କଲାବେଳକୁ ହେଉନି ଆପଣଙ୍କୁ, ମାନେ ମୁଁ ଆଉ ତରକାରୀ ଦେଖେଇ ପାରୁନି। ପୁଣି ଦେଖନ୍ତୁ, ମୋର ଅଣ୍ଡା ତରକାରୀ ଚୁଲିରେ ତିଆରି ହେଉଛି। ଏ ଦେଖନ୍ତୁ, ଏଠି ଅଣ୍ଡା ଆଳୁ ହେଇ ଭଜା ହେଇକି ରଖାହେଲା। ଏ ମସଲା କଷା ଚାଲିଛି। ଇଆଡ଼େ ରୋଷେଇ ହେଉଛି। ଏଇ ଆମର ସବୁ ଟୋକ୍ ଟୋକ୍ ମାନେ ସବୁ ଜଗିକି ବସିଗଲେଣି ଖାଇବାକୁ। ମାନେ ତାଙ୍କର ଖାଇବା ଟାଇମ୍ ହେଇଗଲାଣି। ଖାଇବା ଟାଇମ୍ ହେଲା ମାନେ ଆସି ବସିଗଲେ। ଯା ସେ ଟୁକ୍ ଟୁକ୍ ଘୁଞ୍ଚୁ। ହେଇଗଲା ମସଲା କଷେଇ ଅଣ୍ଡା ଆଳୁ କଷା ହେଇଗଲା। ଖାଲି ଟିକେ ପାଣି ଦିଆହବ। ହେଇଗଲା। ମୋ ପୁଅର ମୋର ଖାଇବୁ, ମୋ ସାନ ପୁଅର ମୋର। ପ୍ରସ୍ତୁତ ହେଇଗଲା ଅଣ୍ଡା। ଟିକେ ଖାଲି ଫୁଟିଯିବ। ଫୁଟିଗଲେ ବାଡ଼ିରୁ ଦୁଇଟା ଧନିଆ ପତ୍ର ଆଣି ପକେଇଦେବି। ମୋର ହେଇଗଲା ଅଣ୍ଡା ତରକାରୀ। ତରକାରୀ ହେଇଗଲା। ଯାଉଛି ବି ବାଡ଼ିରୁ ଦୁଇଟା ଧନିଆ ପତ୍ର ଆଣିବି, ଆଣିକି ତରକାରୀରେ ପକେଇଦେବି। ଚାଲନ୍ତୁ। ଦେଖନ୍ତୁ, ଆମର ସବୁ ଆସିଗଲେଣି ଟୁକ୍ ଟୁକ୍, ତାଙ୍କୁ ଖାଇବା ପାଇଁ ସବୁ ଆସିଗଲେଣି। ତ ଏତିକ ଲୁଗାପଟା ସକାଳୁ କାଚା ହେଇକି ଏତିକ ଲୁଗାପଟା ସବୁ ଶୁଖା ହେଇଛି। ଆଉ ଏଇ ଚୁଲି ପୁରା ସବୁ ସଫା ହେଇଗଲା। ଆଉ କଢ଼େଇଟା ତରକାରୀ ଓଜାଡ଼ିକି କଢ଼େଇଟାକୁ ଏଇଠି ଉଗାଡ଼ି ଦେଇଛି, ତାକୁ ମଜା ହେବ। କାରଣ ଚୁଲିରେ ରୋଷେଇ କଲା ମାନେ କଳା ବାସନ ମଜା ହେବ, ସିଏ ଗୋଟା ପ୍ରକାରେ। ଆଉ ଚୁଲିରେ ରାନ୍ଧିଲା ମାନେ କାମ ବି ବଢ଼ିବ। କ'ଣ କରିବା, ମଜା ବି ଲାଗୁଛି। କାରଣ ଦୁଇଟା ଧନିଆ ପତ୍ର ଦୁଇଟା ନେଇଯିବା।
କହୁଛନ୍ତି, କ'ଣ କାମ ହେଉଛି ତୁମର ଘରେ, କି କାମ କରୁଛ? ଘରେ ଆମର କିଛି କାମ ନାହିଁ। ଖାଲି ସେମାନେ ବାହାରକୁ ଡ୍ୟୁଟି ଯାଉଛନ୍ତି ବୋଲି ଖାଲି ତାଙ୍କର କାମ, ଆମର କିଛି କାମ ନାହିଁ। ସେ କହୁଛନ୍ତି, ତମେ ଘରେ ରହି କ'ଣ କରୁଛ, କି କାମ କରୁଛ, ଏଇଆ କହୁଛନ୍ତି। ଏଗୁଡ଼ା କାମ ନୁହଁ। ଖାଲି ଯିଏ ଡ୍ୟୁଟି କରିବେ, ଇଏ କରିବେ, ସେଗୁଡ଼ା କାମ। ତରକାରୀ ଧନିଆ ପତ୍ର ଟିକେ ପକା ହେଲା। ହେଇଗଲା, ଆମର ଅଣ୍ଡା ତରକାରୀ ପ୍ରସ୍ତୁତ ହେଇଗଲା। ମୋ ଭିଡ଼ିଓଟି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ଭିଡ଼ିଓଟିକି, ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ କରିବେ। କଲେ ମୋତେ ଟିକେ ଖୁସି ଲାଗିବ ଯେ ହଁ, ମୋ ସାଙ୍ଗମାନେ ମୋ ଭିଡ଼ିଓଟିକି ଦେଖୁଛନ୍ତି, ମୋତେ ଆଶୀର୍ବାଦ କରୁଛନ୍ତି, ଆଉ ମୋତେ ଟିକେ ଖୁସି ଲାଗିବ। ଦେଖନ୍ତୁ, ସରିଗଲା ରୋଷେଇ। ବର୍ତ୍ତମାନ ଆମର ଖାଇବା ହେଲା। ମା ପୁଅ ଆମର ଖାଉଛୁ। ଆଉ ମ୍ୟାଗି ତାର ସେଠି ବସିଛି। ଏଇ ମ୍ୟାଗି ଖାଇସାରିଲାଣି, କିନ୍ତୁ ସେ ଆମେ ଖାଇଲା ବେଳେ ସେ ଜଗିକି ବସିବ। ତତେ ଜମା ଦିଆହବନି ଆଜି। ଆମ ଖାଇବା ତତେ ଦିଆହବନି। ଦିଆହବ ମ୍ୟାଗି? ଯା ଶୋଇବୁ ଚୁପ୍ ହେଇକି। ଆମ ଘରକୁ ଗୋଟେ ଟିକି ଛୁଆ ଆସିଛି। ସିଏ ଆଇଛି ଆମ ପୁଅ ସାଙ୍ଗରେ ଗୁଡ଼ି ଉଡ଼େଇବ। ତୋ ନାଁ କ'ଣ କହିଦେ ଟିକେ।
କହିଦେ।
ତୋ ନାଁ କ'ଣ? ଆ ଆମ ସୋପି ମ୍ୟାଗି ସାଙ୍ଗରେ ଖେଳିବୁ? ଆ ମ୍ୟାଗି, ଟିକେ ଆଇଲୁ, ଆଇଲୁ, ଆ ଟିକେ ତା ସାଙ୍ଗେ ଗେଲ ହବୁ। ଆଇଲୁ, ଆଇଲୁ। ହଁ, ଏଇ ଆମ ସୁପି ଆସିଲା। ଏ ଦେଖନ୍ତୁ, ସେ ଛୁଆ ସାଙ୍ଗରେ ଏଇ ଆମ ସୁପିକି ସେ ଗେଲ କରୁଛି। ଏଇ ଦେଖିଲ, ଏଇ ସୁପିକି ଗେଲ କଲାଠୁ ମ୍ୟାଗି ଆଇଲା। ମ୍ୟାଗି କହିଲା, ମତେ ଗେଲ କର। ଏଇ ପାଣିଟା ଖୋଲି ଦେଇଛି, ସେ ତାର ପାଣି, ଗଛ ଗୁଡ଼ାକ ଟିକେ ଶୁଖିଲିଆ ହେଇଗଲାଣି। ସିଏ ତାଙ୍କର ରହିଲେ, ପାଣି ଫାଣି ସବୁ ସିଏ ଦିଅନ୍ତି। ଆଜି ସକାଳେ ପତିଦେବ କହିଲେ, ଆଉ ଗଛରେ ଟିକେ ପାଣି ଦିଆ ହେଉନି, ଗଛ ଗୁଡ଼ାକ ସବୁ ଶୁଖିଗଲାଣି, ଆଉ ମୋତେ କହୁନାହାନ୍ତି ଯେ ପାଣି ଟିକେ ଦେଇଦେବ ବୋଲି। ଖାଲି କହିଲେ ଗଛ ଗୁଡ଼ା ଟିକେ ପାଣି ଦିଆ ହେଉନି ନା ପାଣି ଦେଇ ହେଉନି, ଇଏ ହେଉନି। ମୁଁ କହିଲି, ହଉ, ଟିକେ ଦେଇଦେବା ପାଣି ଗଛରେ, ଆଉ କ'ଣ କରିବା। ଆଉ ଦେଖିଲେ ସାଙ୍ଗମାନେ, ସକାଳୁ ମାନେ କାମ ସବୁ ଏଇଆ। ଆଉ ଆମ ଗୃହିଣୀମାନଙ୍କର କାମ ଆଜ୍ଞା କ'ଣ? ଏଇ ରୋଷେଇ ବାସ, ଏଇ ପିଲା ଛୁଆ କଥା, ଏଇଆ ସବୁ କାମ। ଆଉ କ'ଣ କରିବା? ଆଉ ଏଇଥିରେ ଚାଲୁ। ଆଉ ହଉ, ଏଥର ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କୁ ବାଏ ବାଏ।